ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ। ରାକ୍ଷୀ ପୂର୍ଣ୍ଣିମାରେ ବଳଦେବଙ୍କର ଜନ୍ମ ମଧ୍ୟ। ତେବେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ କେତେବେଳେ ରହୁଛି, ସେ ସମ୍ପର୍କରେ ଆଜି ଜାଣିବା। ତେବେ ଭଦ୍ରାକାଳ କେତେ ସମୟ ପର୍ଯ୍ୟନ୍ତ ରହୁଛି ଏବଂ କେଉଁ ରଙ୍ଗର ରାକ୍ଷୀ ଆପଣ ଆପଣଙ୍କ ଭାଇକୁ ବାନ୍ଧିଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ କେଉଁ ସମୟରେ ଆପଣ ଆପଣଙ୍କ ଭାଇକୁ ରାକ୍ଷୀ ବାନ୍ଧିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ, ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମକୁ ଉତ୍ସାହିତ କରିବାକୁ ଆପଣଙ୍କ କମେଣ୍ଟ ଅବଶ୍ୟ ଦିଅନ୍ତୁ।
ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ଏବଂ ବିଶ୍ୱାସର ପ୍ରତୀକ, ଯାହା ହିନ୍ଦୁ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ମଧ୍ୟରୁ ଗୋଟିଏ। ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ କରାଯାଏ, ଯେଉଁଥିରେ ଭଉଣୀମାନେ ସେମାନଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ସେମାନଙ୍କର ଦୀର୍ଘ ଜୀବନ ଏବଂ ସୁଖ କାମନା କରିଥାନ୍ତି। ବଦଳରେ ଭାଇମାନେ ସେମାନଙ୍କ ଭଉଣୀକୁ ସୁରକ୍ଷା ଦେବା ଏବଂ ଉପହାର ଦେବାର ପ୍ରତିଶ୍ରୁତି ଦେଇଥାନ୍ତି। ପ୍ରାୟତଃ ଲୋକଙ୍କ ମନରେ ରାକ୍ଷୀ ବାନ୍ଧିବାର ଶୁଭ ସମୟ ବିଷୟରେ ଅନେକ ପ୍ରଶ୍ନ ଥାଏ। କେଉଁ ସମୟରେ ରାକ୍ଷୀ ବାନ୍ଧିବା ଶୁଭ ହୋଇଥାଏ, ଶୁଭ ମୁହୂର୍ତ୍ତ ବିଷୟରେ ଜାଣିବା ସହିତ ଆଜି ଜାଣିବା ଯେ ବିବାହିତ ଭଉଣୀମାନେ ଭାଇ ଘରକୁ ରାକ୍ଷୀ ବାନ୍ଧିବାକୁ ଆସିବା ଉଚିତ ନା ଭଉଣୀ ଭାଇ ଘରକୁ ରାକ୍ଷୀ ବାନ୍ଧିବାକୁ ଯିବା ଉଚିତ। ଦେଖନ୍ତୁ, ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ବହୁତ ଅଶୁଭ ବୋଲି ମନାଯାଇଥାଏ। ଏପରି ପରିସ୍ଥିତିରେ ରାକ୍ଷୀ ବାନ୍ଧିବା ଶୁଭ ନୁହେଁ। ତେବେ ରାକ୍ଷୀ ବାନ୍ଧିବାର ଶୁଭ ସମୟ ବିଷୟରେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ 2025 ମସିହାରେ ରକ୍ଷାବନ୍ଧନ କେବେ ପାଳନ କରାଯିବ, ରାକ୍ଷୀ ବାନ୍ଧିବାର ଶୁଭ ସମୟ କ'ଣ ରହିବ ଏବଂ ଏହି ପର୍ବ ସହିତ ଜଡ଼ିତ ଅନ୍ୟାନ୍ୟ ବିଶେଷ ପ୍ରଶ୍ନ ବିଷୟରେ ଆଜି ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ରକ୍ଷାବନ୍ଧନ 2025 ମସିହା ଶନିବାର 9 ଅଗଷ୍ଟରେ ପାଳନ କରାଯିବ। ପୂର୍ଣ୍ଣିମା ତିଥି 8 ଅଗଷ୍ଟ 2025 ଦିନ 2ଟା ବାଜି 12 ମିନିଟରେ ଆରମ୍ଭ ହେବ ଏବଂ 9 ଅଗଷ୍ଟ ଦିନ 1 ବାଜି 24 ମିନିଟରେ ଶେଷ ହେବ। ତେବେ ଏବେ ଜାଣିବା ରାକ୍ଷୀ ବାନ୍ଧିବାର ଶୁଭ ସମୟ କ'ଣ। ରକ୍ଷାବନ୍ଧନ ଦିନ ଅର୍ଥାତ୍ 9 ଅଗଷ୍ଟ 2025 ଶନିବାର ଦିନ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି ସକାଳ 5ଟା 47 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 1:24 ମିନିଟ ପର୍ଯ୍ୟନ୍ତ। ଏହି ସମୟ ଅତ୍ୟନ୍ତ ଶୁଭ ସମୟ। ଆପଣ ଏହି ସମୟରେ ଆପଣଙ୍କ ଭାଇକୁ ରାକ୍ଷୀ ବାନ୍ଧିବା ଦ୍ୱାରା ବହୁତ ଶୁଭଫଳ ପ୍ରାପ୍ତି ହୋଇଥାଏ। ହିନ୍ଦୁ ମାନ୍ୟତା ଅନୁସାରେ ଭଦ୍ରାକାଳ ସମୟରେ ଶୁଭ କାର୍ଯ୍ୟ କରିବା ନିଷେଧ ବୋଲି ବିବେଚନା କରାଯାଏ ଏବଂ ଏହି ସମୟରେ ରାକ୍ଷୀ ବାନ୍ଧିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଭଲ କଥା ହେଉଛି ଯେ 2025 ମସିହାରେ ଭଦ୍ରା ରକ୍ଷାବନ୍ଧନ ଉପରେ ପ୍ରାୟ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ଅଗଷ୍ଟ 9 ତାରିଖରେ ସୂର୍ଯ୍ୟୋଦୟ ପୂର୍ବରୁ ଭଦ୍ରାକାଳ ଶେଷ ହେବ, ଯାହାର ଅର୍ଥ ହେଉଛି ଭଉଣୀମାନେ କୌଣସି ଚିନ୍ତା ବିନା ଦିନ ସାରା ଭାଇକୁ ରାକ୍ଷୀ ବାନ୍ଧି ପାରିବେ। ଦେଖନ୍ତୁ, ଭାଦ୍ରକାଳ ବିଷୟରେ ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେଣୁ ଆସନ୍ତୁ ଜାଣିବା ଭାଦ୍ରକାଳର ସମୟ ବିଷୟରେ। ରକ୍ଷାବନ୍ଧନ 2025ରେ ଭାଦ୍ରକାଳ ପୂର୍ଣ୍ଣିମା ତିଥି ସହିତ ଆରମ୍ଭ ହେବ, ଅର୍ଥାତ୍ 8 ଅଗଷ୍ଟ 2025 ଦିନ 2ଟା ବାଜି 12 ମିନିଟ ପର୍ଯ୍ୟନ୍ତ। ଏହି ସମୟ ରକ୍ଷାବନ୍ଧନର ଗୋଟିଏ ଦିନ ପୂର୍ବରୁ। ଭାଦ୍ରକାଳ 8 ଅଗଷ୍ଟ 2025ରେ 1:52ରେ ଶେଷ ହେବ। ଏହାର ଅର୍ଥ ହେଉଛି ରକ୍ଷାବନ୍ଧନ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଭାଦ୍ରକାଳ ଶେଷ ହେବ ଏବଂ ଭଉଣୀମାନେ ଦିନ ସାରା ଅପରାହ୍ନ 1:24 ମିନିଟ ପର୍ଯ୍ୟନ୍ତ ଚିନ୍ତା ନକରି ଆପଣଙ୍କ ଭାଇକୁ ରାକ୍ଷୀ ବାନ୍ଧି ପାରିବେ। ଏହି ବର୍ଷ ରକ୍ଷାବନ୍ଧନ ଅନେକ ଶୁଭଯୋଗ ସୃଷ୍ଟି କରୁଛି, ଯାହା ଏହି ବର୍ଷକୁ ଆହୁରି ସ୍ୱତନ୍ତ୍ର କରିବ। ଏହି ଦିନ ସୌଭାଗ୍ୟର ଯୋଗ, ଶୋଭନ ଯୋଗ ଏବଂ ସର୍ବାର୍ଥ ସିଦ୍ଧି ଯୋଗ ଉପସ୍ଥିତ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯୋଗରେ କରାଯାଇଥିବା କାର୍ଯ୍ୟ ଶୁଭ ହୋଇଥାଏ ଏବଂ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା ବାଜି 22 ମିନିଟରୁ 5ଟା ବାଜି 4 ମିନିଟ ଏବଂ ଅଭିଜିତ ମୁହୂର୍ତ୍ତ ଅପରାହ୍ନ 12ଟା ବାଜି 17 ମିନିଟରୁ 12ଟା ବାଜି 53 ମିନିଟ ପର୍ଯ୍ୟନ୍ତ ରହିବ। ରକ୍ଷାବନ୍ଧନ ପର୍ବ ଭାଇ ଭଉଣୀ ସମ୍ପର୍କକୁ ମଜବୁତ କରିବାର ପ୍ରତୀକ। ଏହି ଦିନ ଭଉଣୀମାନେ ଭାଇର ହାତରେ ରାକ୍ଷୀ ବାନ୍ଧି ତିଳକ ଲଗାନ୍ତି ଏବଂ ତାଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଥାନ୍ତି। ଭାଇମାନେ ସେମାନଙ୍କ ଭଉଣୀକୁ ଉପହାର ଦେଇଥାନ୍ତି ଏବଂ ସେମାନଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦିଅନ୍ତି। ପୌରାଣିକ କଥା ଅନୁଯାୟୀ, ଯେତେବେଳେ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ତାଙ୍କ ଶାଢ଼ୀର ଏକ ଖଣ୍ଡ ବାନ୍ଧିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ରକ୍ଷାବନ୍ଧନ କେବଳ ରକ୍ତ ସମ୍ପର୍କ ମଧ୍ୟରେ ସୀମିତ ନୁହେଁ, ବରଂ ଏହା ବନ୍ଧୁତା ଏବଂ ଏକତାର ମଧ୍ୟ ପ୍ରତୀକ। ଏବେ ଜାଣିବା ରକ୍ଷାବନ୍ଧନରେ ଭାଇ ଭଉଣୀ ଘରକୁ ଯିବା ଉଚିତ ନା ଭଉଣୀ ଭାଇ ଘରକୁ ଆସିବା ଉଚିତ। ଦେଖନ୍ତୁ, ପୌରାଣିକ ମତ ଅନୁସାରେ ସର୍ବଦା ଗୋମାତା, ବ୍ରାହ୍ମଣ ଏବଂ ଭଉଣୀ ଯେତେବେଳେ ଘରକୁ ଆସିଥାନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବହୁତ ମଙ୍ଗଳ ହୋଇଥାଏ ଆପଣମାନଙ୍କ ପାଇଁ। ତେଣୁକରି ଭଉଣୀମାନେ ଭାଇ ଘରକୁ ଆସି ରାକ୍ଷୀ ବାନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଭାଇର ମଙ୍ଗଳ ହୋଇଥାଏ।